ଶ୍ରେୟସାଂ ଲୋଭ ବୁଧବ୍ୟାଂ ଯ କରତି ହରେ କଥାಂ କାର୍ତ୍ତିକେ ମୁନି କୁଳ କୁଳନାମ ତାର ଏକ ଶତ। ଏଠି କ'ଣ କୁହାଗଲା? ଶ୍ରେୟସା ଲୋଭ ବୁଧବ୍ୟା ଯ କରତି ହରେ କଥା, ଯିଏ ହରି କଥା କରନ୍ତି, କାର୍ତ୍ତିକେ ମନୀଷା କୁଳ କୁଳନାମ ତାର ଏକ ଶତ, ତାର ଶତ କୂଳ ଉଦ୍ଧାର ପାଇଯାଆନ୍ତି। ଯେଉଁମାନେ କାର୍ତ୍ତିକ ମାସରେ ହରି କଥା କରନ୍ତି ବା ହରି କଥାକୁ ଶ୍ରବଣ କରନ୍ତି, ତେବେ କ'ଣ ହୁଏ? ତାଙ୍କର ଶହ ଶହ କୂଳ ତାର କ'ଣ ଶତ କୂଳ ଉଦ୍ଧାର ପାଇଯାଆନ୍ତି। କାରଣ ଯେଉଁ ଶ୍ରବଣ କରନ୍ତି, ଶ୍ରବଣ କାର୍ତ୍ତିକ ମାସରେ ଆମେ ଯେଉଁ ଭାଗବତ ପାଠ କରାଯାଏ, ଆପଣମାନେ କିଏ ଶୁଣନ୍ତୁ ବା ନ ଶୁଣନ୍ତୁ ସେଥିରେ କିଛି ଫରକ ପଡ଼େନି, କିନ୍ତୁ ସ୍ୱୟଂ ନିଜେ କ'ଣ ଭଗବାନ ଏତେ ଆକାଂକ୍ଷା ନିଜ କଥା ସେ ନିଜେ ଶ୍ରବଣ କରିଥାନ୍ତି। ଭଗବାନ କ'ଣ ଯେଉଁଠି ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ ନଚ ହୃଦୟ ନଚ ଯୋଗିନାମ ହୃଦୟେଷୁ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଯୋଗୀର ହୃଦୟ ନଥାଏ, ମୁଁ ବୈକୁଣ୍ଠ ନଥାଏ, ମୁଁ କୋଉଠି ଥାଏ? ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ମୋ ଭକ୍ତ ଯୋଉଠି ଗାନ କରନ୍ତି ମୁଁ ସେଠି କ'ଣ ଉପସ୍ଥିତ ଥାଏ। ଆପଣମାନେ ଭାବୁଥିବେ ଯେ କଥା ଶ୍ରବଣ ହେଲେ ନିଦ ଆସିଯାଉଛି ବା ଭଲ ଲାଗୁଥାଉଛି, କିନ୍ତୁ ଭଗବାନ ନିଜ କଥାକୁ ସେ ନିଜେ ଶ୍ରବଣ କରିଥାନ୍ତି।
ଶ୍ରବଣ କରନ୍ତି।
ଭଗବାନଙ୍କର କଥା ଏତେ କ'ଣ ମାନେ ବୀର୍ଯ୍ୟବତୀ ହରି କଥା, ସେଥିପାଇଁ କହୁଛନ୍ତି ହରି କଥା ହେଉଛି କ'ଣ ବୀର୍ଯ୍ୟବତୀ।
ଶକ୍ତିଶାଳୀ।
ହରି କଥା ଯିଏ ଶ୍ରବଣ କରନ୍ତି, ହୃଦୟ ଧାରଣ କରନ୍ତି, ତାର ସମସ୍ତ ଅମଙ୍ଗଳ ଦୂରୀଭୂତ ହେଇଯାଏ। ଜନ୍ମ ଜନ୍ମାନ୍ତରର ଅମଙ୍ଗଳଟା କ'ଣ ହେଇଯାଏ? ଦୂରୀଭୂତ ହେଇଯାଏ।
ନଷ୍ଟ।
ଏଠି ସେ କୁହାହେଲା ଶ୍ରେୟସଂ ଲୋଭ ବୁଧବ୍ୟମ, ଯିଏ କ'ଣ ହରି କଥା ପ୍ରତି ଲୋଭ ତାର ଆସିଯାଏ ବା ହରି କଥା କରନ୍ତି ବା ହରି କଥା ଶ୍ରବଣ କରନ୍ତି, ତେବେ କ'ଣ ହେବ? କାର୍ତ୍ତିକ ମୁନି ସାଗରେ କୂଳ ନାମ ତାର ଏକ ଶତ, ତାର ଶତ କୂଳ କ'ଣ ହେଇଯାଏ? ଉଦ୍ଧାର ପ୍ରାପ୍ତ ହେଇଯାଏ।